ପୋଲିସ ପ୍ରଶାସନ ବଳୟରେ ସିଂହଡ଼ା ଗାଁ। ଗାଁରେ ଦଶ ଦୋଳ ପର୍ବ ସମ୍ପୂର୍ଣ୍ଣ ବନ୍ଦ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ କଲଦା ପଞ୍ଚାୟତ ଅଧୀନସ୍ଥ ସିଂହଡ଼ା ଗ୍ରାମରେ ବହୁ ବର୍ଷର ପରମ୍ପରା ଦଶ ଦୋଳ ପର୍ବ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଗ୍ରାମରେ ବର୍ଷକୁ ଥରେ ଆସିଥିବା ଉତ୍ସାହ ଉଦ୍ଦୀପନାର ପର୍ବ ଗ୍ରାମବାସୀ, ବନ୍ଧୁବାନ୍ଧବ, ଅଞ୍ଚଳବାସୀ ଓ ବ୍ୟବସାୟୀମାନଙ୍କଠାରୁ ସତେ ଯେପରି ହସ ଖୁସି ଛଡ଼ାଇ ନେଇଛି। ଗାଁରେ ବହୁ ବର୍ଷ ଧରି ଏକାଠି ହୋଇ ଦଶଦୋଳ ପର୍ବ ପାଳନ କରି ଆସୁଥିବା ବେଳେ ଆଜକୁ 9 ବର୍ଷ ତଳେ ଗାଁରେ ରାଧାକୃଷ୍ଣଙ୍କ ବିମାନ ପରିକ୍ରମାକୁ କେନ୍ଦ୍ର କରି ତଳସାହି ଓ ଉପର ସାହି ମଧ୍ୟରେ ବିବାଦ ଉପୁଜିଥିଲା, ଯାହାଫଳରେ ସେହି ଦିନଠାରୁ ଦୁଇ ସାହି ମଧ୍ୟରେ ତିକ୍ତତା ବଢ଼ିଯାଇଥିଲା। ଏହାପରେ ପୁରାଣ ଶାସ୍ତ୍ର ଅନୁଯାୟୀ ଗାଁ ଚଉପାଢ଼ୀରେ ପ୍ରଶାସନ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ଲକ୍ଷ୍ମଣ ଗାର ଟଣାଯାଇ ଉଭୟ ଦୁଇ ସାହିକୁ ଅଲଗା ଅଲଗା କରାଗଲା। ଆଜକୁ 9 ବର୍ଷ ଧରି ଅଲଗା ଅଲଗା ଯାତ୍ରା ଏହି ଗୋଟିଏ ଦିନରେ ହେଉଥିଲେ ମଧ୍ୟ ଏହି ବର୍ଷ ଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଗାଁ ଏକତ୍ରିତ କରି ପରସ୍ପର ମଧ୍ୟରେ ସୁସମ୍ପର୍କ ରଖିବା ପାଇଁ ଅନେକ ଥର ପ୍ରୟାସ ଜାରି ରହିଥିଲେ ମଧ୍ୟ ଉଭୟ ସାହି ଜିଦ୍ରେ ଅଟଳ ରହି ଅଲଗା ରହିଥିଲେ। ଏହି ବର୍ଷ ଗାଁରେ ଏକାଠି ହୋଇ ଯାତ୍ରା କରିବାକୁ ପ୍ରଶାସନ ସବୁ ପ୍ରକାରର ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଶେଷରେ ନିରାଶ ହେବାକୁ ପଡ଼ିଥିଲା। କାରଣ ଉଭୟ ସାହି ମଧ୍ୟରେ ମୀମାଂସା କରାଯାଇ ଯାତ୍ରା ଏକାଠି କରିବା ପାଇଁ ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଡକାଯାଇଥିଲେ ସୁଦ୍ଧା ଏଥିରେ ଗୋଟିଏ ସାହି ଅସହଯୋଗ କରିବାରୁ କୌଣସି ସମାଧାନର ବାଟ ବାହାରି ପାରିନଥିଲା, ଯାହାଫଳରେ ଏହି ବର୍ଷ ଯାତ୍ରାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ପ୍ରଶାସନ ପକ୍ଷରୁ ଯାତ୍ରାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଗାଁର ଉଭୟ ଦୋଳମଣ୍ଡପ, ଗାଁ ଚଉପାଢ଼ୀ ଓ କାନ୍ଥବାଡ଼ମାନଙ୍କରେ 2 ଦିନ ତଳେ ପ୍ରଶାସନ ପକ୍ଷରୁ ଯାତ୍ରା ବନ୍ଦ ପାଇଁ ନୋଟିସ୍ ଛପାଯାଇ ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଲୋକଙ୍କୁ ସଚେତନ ବାର୍ତ୍ତା ଦେଇଥିଲେ। ଫଳରେ 25 ତାରିଖ ପର୍ଯ୍ୟନ୍ତ ଗାଁରେ 163 ଧାରା ଜାରି କରାଯାଇଥିବା ବେଳେ ଗାଁରେ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକ, ଏସ୍ଡିପିଓ ଜ୍ଞାନରଞ୍ଜନ ମିଶ୍ର, ଆଇଆଇସି ପ୍ରିୟବ୍ରତ ଦାସ, ତହସିଲଦାର ସୁଦେବ ପୃଷ୍ଟି, ଅତିରିକ୍ତ ତହସିଲଦାର ମଦନ ମୋହନ ଜେନାଙ୍କ ନେତୃତ୍ୱରେ ଗାଁରେ ବ୍ୟାପକ ପୋଲିସ ମୁତୟନ ହୋଇ କଡ଼ା ପହରା ଜାରି ରଖିଛନ୍ତି। ଗାଁରେ ପାଳିତ ହେଉଥିବା ବହୁ ବର୍ଷର ପରମ୍ପରା ଆଜି ପୋଲିସ ବଳୟରେ ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯାତ୍ରା ଦିନରେ ଗାଁ ଗହଳ ଚହଳ ରହିବା ପରିବର୍ତ୍ତେ ଖାଁ ଖାଁ ଦେଖାଦେଇଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।